ଗୋଟେ କଥାରେ ଅଛି, ଟିକେ ପର୍ବପର୍ବାଣି ପଡ଼ିବ ମାନେ ବୁଲାବୁଲି ହେବ। ଏଥର ପର୍ବପର୍ବାଣୀରେ ଆମେ ବାଲେଶ୍ୱର ବୁଲିବାନି, ଭାଇର ମୋର ବାହାରି ଯାଉଛୁ କେଉଁଝର। ତ ଆମେ ବର୍ତ୍ତମାନ ବାଇକ୍ ରାଇଡ଼ିଂରେ ଅଛୁ। ବର୍ତ୍ତମାନ ପୁରା ଅଛେ ମିତ୍ରପୁର ପାଖରେ, ବ୍ଲୁ ଲେକ୍ ପାଖରେ। ସେଠୁ ହେଉଛୁ ଭିଡ଼ିଓ ଷ୍ଟାର୍ଟ। ଆଉ ଜଣେ ସାଙ୍ଗ ଆମର ବାରିପଦାରେ ଯାଉଛୁ, ଯିଏକି ବସ୍ରେ ଯାଉଛୁ। ତ ଆମେ ଏପଟେ ଭିତରେ ଲାଇନ୍ରେ ଯିବା, ଏପଟେ ଯାଇକି ଆମେ ଡାଇରେକ୍ଟ କେଉଁଝରରେ ପହଞ୍ଚିବା। ତ ଆଗ ଆଉ କେତେ କିଲୋମିଟର ଅଛି? ଆଉ 161 କିଲୋମିଟର ଅଛି, ମାନେ ଆମକୁ 3 ଘଣ୍ଟାରେ ପହଞ୍ଚିବା, ବେଶୀ ଟାଇମ୍ ଲାଗିବନି। ତ ପୁରା ଦୁର୍ଗା ପୂଜାଟା କେଉଁଝରରେ ବୁଲିବା, କେଉଁଝରରେ ବହୁତ ଜାଗା ଯିବା। ତ ଆଗକୁ ଭିଡ଼ିଓ ସବୁ ଆସିବ। ତ ଆଜିର ଭିଡ଼ିଓରେ ଆମେ ଯିବାର ଯେଉଁ ଲଙ୍ଗ୍ ଡ୍ରାଇଭ୍ର ମଜାଟା ବହୁତ ଦିନ ନିଆ ହେଇନି, 6 ମାସ ଖଣ୍ଡେ ପରେ ବାହାରିଛେ ବାଇକ୍ ଧରିକି ଟିକେ ବୁଲାବୁଲି ପାଇଁ, ତ ମଜା ନେବା।
ବହୁତ ଦିନ
ବାକି କେଉଁଝର ପହଞ୍ଚିଲେ ଆଗକୁ ଆଗକୁ କ'ଣ କ'ଣ ହେବ ପ୍ଲାନିଂ ସବୁ ଜଣେଇବି। ତ ଏଇ ଭିଡ଼ିଓରେ ଆପଣ ପୁରା ଲଙ୍ଗ୍ ଡ୍ରାଇଭ୍ ଜର୍ଣ୍ଣିଟାକୁ
ଏନ୍ଜୟ କରନ୍ତୁ,
ଏନ୍ଜୟ କରନ୍ତୁ। ମାଡ଼ି ଚାଲ। ହେଲା ମୟୂରଭଞ୍ଜ। ଏବେ ଉଦୁରା ଦେଇକି ଆସିଲେ ଆମେ ଏଇଠି ଜଏଣ୍ଟ ହେଇଥାନ୍ତେ, ବୁଝିପାରିଲୁ? କଣ ବୁଝିପାରିଲୁ ନା? ଆମକୁ ଏପଟେ ଏତେ ଇଏ ରାସ୍ତାରେ ଆସିତେ ପଡ଼ନ୍ତାନି, ଏ ରାସ୍ତାରେ ଆସିଲେ ଆମେ ଯିବା।
ଫାଇନାଲି ଆମେ ଶରତ ପହଞ୍ଚିଗଲେ।
ଘାଟି ଘାଟି ଯିବା, ଶରତ ଘାଟି, ଶରତ ଘାଟି।
ତ ପୁରା ଆଗରେ ଅଛି ଶରତ ଘାଟି। ତ ପୁରା ଆମେ ଏଇ ବାଟେ ଯିବା, ପୁରା ଏଇ ବାଟେ। ଏଇଠୁ ମାତ୍ର ଆଉ 5ରୁ 7 କିଲୋମିଟର ଭିତରେ ପଡ଼ିବ, ଯୋଉଟାକି ଶରତ ଘାଟି ବହୁତ ପପୁଲାର। ପୁରା ସେ ଯେଉଁ ଦେଖନ୍ତୁ, ସେ ଯେଉଁ ଆଗର ପୁରା ପାହାଡ଼ ଅଛି, ସେ ପାହାଡ଼ ଉପରେ ଚଢ଼ିକି ଯିବା। ପୁରା ଦେଖିପାରୁଥିବେ ଘାଟି ରାସ୍ତା କେତେ ଡେଞ୍ଜର। ଏପଟ ରାତିରେ ଆସିବା ମାନେ ତ ପୁରା ରିସ୍କି।
ଆଉ ଆଜିର ଭିଡ଼ିଓର ଫୋକସ୍ ହେଲା ଶରତ
ଶରତ ଘାଟି। ଦେଖନ୍ତୁ, ଠାକୁରମୁଣ୍ଡା, କରଞ୍ଜିଆ, ଆନନ୍ଦପୁର ପାଇଁ ପାଣିକୋଇଲି, ଖିଚିଙ୍ଗ ସବୁ ପାଖାପାଖି ଆମେ ପହଞ୍ଚି ଆସିଲେ।
ପାହାଡ଼ ହିଁ ପାହାଡ଼, ଏ
ଏଇରେ ଆଗରେ ପାହାଡ଼ ଅଛି। ଏଇଲୋ, ତୁ ଆଗକୁ ଫୋକସ୍ କର, ମୁଁ କ୍ୟାମେରାକୁ ଫୋକସ୍ କରୁଛି। ହଁ, ହାଣ୍ଡିଆ ବେପାର ଆଉ କିସ ବେପାର ଚାଲିବ। ଏଇ ବର୍ତ୍ତମାନ ଧୀରେ ଧୀରେ ପାହାଡ଼କୁ ଉଠିବା ଷ୍ଟାର୍ଟ ହେଲା। ଦେଖିପାରୁଛନ୍ତି ନା, ପୁରା ରାସ୍ତାର ଉଞ୍ଚାକୁ ଉଠୁଛେ ଆମେ। ଏଇ ପାହାଡ଼ ଉପରକୁ ଚଢିଲା ରେ। ଦେଖିପାରୁଥିବେ, ପୁରା ପାହାଡ଼ ଉପରକୁ ଆମକୁ ଚଢ଼ିକି ଯିବା ପାଇଁ ପଡୁଛି ପୁରା।
ଏଇଟା ପୁରା କଟା ପାହାଡ଼ ଉପରକୁ ଆମେ ଚଢ଼ିଲୁ ବର୍ତ୍ତମାନ। ଏପଟେ କେହି ଲୋକ ଯାଉନାହାନ୍ତି।
ଏପଟେ ପୁରା ପାହାଡ଼, ପୁରା ପାହାଡ଼। ଏଇ ଦେଖନ୍ତୁ।
କାହିଁକି କେଜାଣି ଲୋକ ଯାଉନାହାନ୍ତି, ମୁଁ ଜାଣିନାହିଁ, କିନ୍ତୁ ଲୋକ ଯାଉନାହାନ୍ତି।
ଦେଖନ୍ତୁ, ପୁରା ପାହାଡ଼। ବର୍ତ୍ତମାନ ଆମେ ଉପର ସାଇଡ୍ ପଳେଇ ଆସିଲୁ।
କାହିଁକିନା ବାମନ ଘାଟି ସାଇଡ଼ରେ ବହୁତ ଗାଡ଼ି ଯାଉଛି, ଏପଟେ ଗାଡ଼ି ବହୁତ କମ୍। କାହିଁକି?
ଏପଟେ ଲୋକ ନାହାନ୍ତି। ଏ ଦେଖୁଛନ୍ତି ନା, ଦେଖୁଛନ୍ତି ନା ରାସ୍ତାଟା? ଏ ଦେଖୁଛନ୍ତି ନା, ଦେଖୁଛନ୍ତି ନା, ପୁରା କେତେ ଡେଞ୍ଜର ରୋଡ। ବର୍ତ୍ତମାନ ଆମେ ସେଇ ତଳ ରାସ୍ତାରୁ ହିଁ ଆସିଲେଣି ଏତିକି ଉପରକୁ।
ଏଇ ରାସ୍ତାରେ ଆମେ ତଳୁ ଆସିଲୁ ଉପରକୁ, ପୁରା ଏସ୍ ପଳେଇ ମୁଡ଼ି ମୁଡ଼ାକି ଆଇଲୁ।
ପୁରା ଉପରକୁ ଉଡ଼ିକି ଆସିଛେ ଆମେ।
ପୁରା ଡାଇରେକ୍ଟ।
ପୁରା ବର୍ତ୍ତମାନ ଆମେ ପାହାଡ଼ ଉପରେ ଚଢି ଆଇଲେଣି।
ପୁରା ଉପରେ ଦେଖୁନୁ, ପାହାଡ଼ କ୍ରସ୍ କରୁଛୁ ପୁରା।
ପୁରା ସେଇ ପାହାଡ଼ ଉପରେ ଦେଖିପାରନ୍ତି ଆମେ ପୁରା।
ବାରିକେଡ ଫାରିକେଡ କିଛି ନାହିଁ, ଦେଖିକି ଆପଣ ଯିବେ ଭଳିଆ।
ପୁରା ଦେଖିପାରୁଛନ୍ତି ନା ପାହାଡ଼।
ମାନେ ମରିବା ଶୁନି।
ଏଠି ଆଉ ପଡ଼ିଲା ମାନେ ଆଉ ଏଇ ଦେଖନ୍ତୁ, ଦେଖନ୍ତୁ କେତେ ରିସ୍କ। ଦେଖିପାରୁଛନ୍ତି ନା କେତେ ହାଇଟ୍? ଦେଖନ୍ତୁ, ପୁରା ପ୍ରବଳ ହାଇଟ୍ ଉପରେ ଦେଇକି ଆମକୁ ଚଢ଼ିବା ପାଇଁ ପଡୁଛି। That's called ଶରତ ଘାଟି।
ବହୁତ ହେଭି ହେଭି ହେଭି, ଏତେ ଗାଡ଼ି ଯାଉନି। ବାବନ ଘାଟଟା କ'ଣ ଆଉ ଟିକେ ଉତ୍ସାହ ଅଛି।
ହେଇ ହେଇ, ଆଗକୁ ଚାହାଁ, ଆଗକୁ ଚାହାଁ, ଗାଡ଼ି ଆସୁଛି।
ତ ବହୁତ ବହୁତ ଡେଞ୍ଜରିୟସ୍ ଜାଗାଟା ଭାଇ। ଏଇ ଯୋଉ ଜାଗାଟା ଯିଏ ପଡ଼ିବ
ଏଇ ଭିଉଟା।
ଯିଏ ପଡ଼ିବ ସେ ମରିବା ସୁନିଶ୍ଚିତ।
ଏଇ ଆଗକୁ ଦେଖନ୍ତୁ, ଏଇ ଭିଉଟା ଦେଖୁଛନ୍ତି ନା କେମିତି? ଦେଖ ଭାଇ, ଆଗକୁ ଦେଖ, ତୁ ଇଆଡ଼େ ସିଆଡ଼େ କାହିଁ ବାଳୁକୁ ଚାହୁଁଛୁ?
ହବନି, ରାସ୍ତା ଫାସ୍ତା।
ଫାଇନାଲି ଆମେ ପୁରା ପାହାଡ଼ ଶୀର୍ଷକୁ ପଳେଇ ଆଇଲେଣି। ପୁରା ଏଇ ଉପରେ ଦେଖନ୍ତୁ, ଆଉ ଇଏ ନାହିଁ, ଏଇଟା ପୁରା ଆମେ ଉପରେ ପଳେଇ ଆସିସାରିଲେଣି।
ଡାଉନ ଫଲ୍ ଅଛି ଏଇ ଜାଗାଟା।
ଏଇଟା ଖାଲି ମୋଡ଼ିଲା ପରେ ମତେ ଲାଗୁଛି ଯେ ତାପରେ ଡାଉନ ଫଲ୍ ପଳେଇ ଆସିବ ଆଉ। ହେଇଲୋ।
ଦେଖନ୍ତୁ, ଦେଖନ୍ତୁ, ଏଇଟା ଡିଫରେନ୍ସଟା ଦେଖନ୍ତୁ।
ଏଇଟା ଆପଣ ଦେଖନ୍ତୁ, ଏ ଯୋଉ ଉଠୁଛେ ଭାଇ, ମଜା ଆସିଗଲା ଭାଇ ବାବନ ଘାଟରେ। ଯାହା ବି କହ, ବାବନ ଘାଟରେ କିସ ମାନେ ଗୋଟେ ସାଇଡ଼ରେ ଉଠି ଉଠି ଗଲା ଭଳିଆ ଲାଗେ, ଖାଲି ବାଙ୍କ ବାଙ୍କ।
ହଁ, ଏଇଟା ପୁରା ପାହାଡ଼ ମଝିରେ ଉଠି ଉଠି ଆମେ ଯାଉଛୁ।
ପାହାଡ଼ ଉପରକୁ ଉଠାଉଛି ଭାଇ, କିନ୍ତୁ ମତେ ଭାଇ ମୁଁ ଫେନ୍ ହେଇଗଲି। ୟୋ ୟୋ ହନି ସିଂ, ଆମେ ଘାଟି ଚଢ଼ିଦେଲୁ ରେ ଭାଇ। ଆଉ ଅଛି ବୋଧେ, ଆଉ ବି ଅଛି ବୋଧେ।
ଦେଖାଯାଉ, ଗଲେ ଜଣା ପଡ଼ିବ।
ନା, ଏବେ ସରିଲା।
ମତେ ତ ମତେ ତ ଯେତେ ଲାଗୁଛି ସରୁଛୁ ସରୁଛୁ, ସେତେ ଉପରକୁ ଉଠି ଉଠି ଚାଲିଛି ଆମେ।
ପ୍ରାୟତଃ ସରିବା ଉପରେ ଆମର ଲାଗୁଛି। ପାହାଡ଼ ଉପରେ ହିଁ ଆମେ ଅଛୁ।
ପୁରା ପାହାଡ଼ ଉପରେ ହିଁ ଅଛି। ଆର ପାହାଡ଼କୁ ଦେଖନ୍ତୁ।
ଦେଖ, ଗଛ ପ୍ରବଳ ନା, ଦେଖା ହଉନି। ପୁରା ଉପରେ ଦେଖ, ପୁରା ଉପରେ। ସେ ପାହାଡ଼ ଏ ପାହାଡ଼ ନା, ଆମେ ସେ ପାହାଡ଼ ବରାବର ଅଛୁ।
ଏଇ ଜାଗା ପୁରା ରାତିର ଡେଞ୍ଜର।
ସରିଲା।
ଏବେ ଡାଉନ ଫଲ୍ ଚାଲିଲା।
କଣ ଲେଖା ହେଇଛି? ଏଲିଫେଣ୍ଟ।
ହାତୀ ଆମର ଜାତୀୟ
ଶିମିଳିପାଳ। ଏଟା ଆମେ ପୁରା ଶିମିଳିପାଳ ଅଣ୍ଡର ଯାଉଛୁ ଏଇଟା।
ହଁ।
ଏଟା ଆମେ ଓହ୍ଲଉଛେ।
ଏଇନା ଆମେ ବର୍ତ୍ତମାନ ସେଠି ଗୋଟେ ସେ ତଳେ ରାସ୍ତା ଦିଶିଲାଣି ମତେ।
ଆମେ ଓହ୍ଲେଇ ସାରି ଆପଣମାନଙ୍କର ଡିଟେଲ୍ସ।
ତ ଏଇନେ ଷ୍ଟାର୍ଟ ହେଇ ବନ୍ଦ କରିଦେଲେ ଆମେ ଗଡ଼ିକି ତଳେ ଧରିଯିବା। ଗିୟର କମେଇଦେ, ପୁରା ନ୍ୟୁଟ୍ରାଲ କରିଦେ। ତ ଆରାମସେ ଦେଖି ଦେଖିଛି।
ତେଲ ଖାଇ ପଡ଼ିବା ଆମେ ଗାଡ଼ି, ତେଲ ପଡ଼ିବ ଆମର। ଷ୍ଟାର୍ଟ ସେ ଆଗ ବାଲା ଷ୍ଟାର୍ଟ ବନ୍ଦ କରିଦେଲେ। ଆମେ ବିନା ଷ୍ଟାର୍ଟର କମ୍ପିଟିସନ୍।
ଗାଡ଼ିର
ଗାଡ଼ି ଷ୍ଟାର୍ଟ ବନ୍ଦ।
ଆମେ ପାହାଡ଼ ଉପରକୁ ଗଡ଼ି ଚାଲିଛେ। ଏଠି ତେଲ ହିଁ ଦରକାର ନାହିଁ। ଏଠି ଗାଡ଼ି ଷ୍ଟାର୍ଟ ହିଁ ଦରକାର ନାହିଁ। ଉଠିଲା ବେଳେ ଯେତିକି ପଡ଼ୁଥିଲା, ଏଇଠି ଆମେ ସୁଝିଦେଲେ।
ସୁଝିଦେଲେ ଆମେ। ଘାଟରେ ଗୋଟେ ହେଲା ଜିନିଷ, ଆପଣ ଉଠିଲା ବେଳେ ତେଲ ପଡ଼ିବ, ଓହ୍ଲେଇଲା ବେଳେ ତ ତେଲ ଦରକାର ହିଁ ନାହିଁ।
ନ୍ୟୁଟ୍ରାଲ କରିକି ବସିକି ପଡ଼ିଗଲେ। ସ୍ତ୍ରୀ ଲୋକ।
ଦେଖ ନା, ଏଇଟା ଦେଖ, ଉଠିବାଟା କରିଛନ୍ତି। ଜଣଙ୍କ ଗାଡ଼ି ଦେଇକି ଆମେ ପଡ଼ିବା। କ୍ରସ୍ କରିବା ଦେଖିବି, ସେ ବି କହିବା କଣ, ଗାଡ଼ି ଷ୍ଟାର୍ଟ। ଶିଖନ୍ତୁ, ଲୋକ ଟିକେ ଶିଖନ୍ତୁ।
ମୋଡ଼ିକି ଚାଲିଛି।
ବ୍ରେକ୍ ମାରି ମାରି ଯାଉଛି ସେଇ ଲୋକ। ସୁନ୍ଦର ନାଇଁ କଥାଟା।
ପଛ ଯୋଉ ପାହାଡ଼ଟା, ପୁରା ପାହାଡ଼ଟା ହିଁ ଆମେ ଚଢ଼ିକି ଆସିଛୁ।
ଆମ ଗାଡ଼ି ବନ୍ଦ, ଆମେ ଯାଉଛେ ବନ୍ଦ। ଓ ଭାଇ, ସେଇ ଭିଉଟା ଦେଖ। ଆପଣମାନେ ଦେଖିଲେ ଯେମିତି ଶରତ ଘାଟି, ମାନେ ଶୁଣିଥିଲି ତ କେବେ ଆସିନଥିଲି। ତ ଆମେ ଯେଉଁ ଉଦଳା ରୋଡ଼ ଦେଇ ଯାଉଛେ କେଉଁଝର, ଯେହେତୁ ଫାର୍ଷ୍ଟ ଟାଇମ୍ ଆସୁଛେ, ତ କହିବା ପାଇଁ ଗଲେ ଆମେ ମ୍ୟାପ୍ ହିଁ ଦେଖି ଆସୁଛେ, ଗୁଗୁଲ୍ ମ୍ୟାପ୍। ତ ଏଇଠି ଆମେ ଆସିଲା କି ଶରତ ଘାଟି ଗୋଟେ ଆସିଲା, ଆମେ ଦେଖିଥିଲୁ। ତ ଏଇପଟେ ରାସ୍ତାଟା ଆମେ ଯାଉଛୁ, ଆଉ କେଉଁ ପଟେ ରାସ୍ତା ଥାଇପାରେ, ବାକି ନଲେଜ ନାହିଁ। ଶରତ ଘାଟି ଗୋଟେ ଏମିତିକା ଜାଗା ଲାଗିଲା ଯେଉଁଟା ଫିଲ୍ମରେ ଦେଖୁନୁ, ଏଇ ଉଠୁଥିବ ଏଇଭଳିଆ, ପୁଣି ଯାଉଥିବ, ପୁଣି ଉଠୁଥିବ, ପୁଣି ଓହ୍ଲଉଥିବ, ଏଭଳି ମାନେ ଅଲଗା ପ୍ରକାର। ବାବନ ଘାଟି ଯାଇଛି, ସେଠି ବି ବାଙ୍କ ତେଢ଼ା ମେଢ଼ା ଅଛି, ବାକି ଶରତ ଘାଟିର ମଜା କିଛି ଅଲଗା। ଆପଣମାନେ କେବେ ଆସିଲେ ବଢ଼ିଆ ଲାଗିବ। ତ ଘାଟିର ଏକ୍ସପିରିଏନ୍ସ ପୁରା ଅଲଗା ଥିଲା, ମସ୍ତ ଥିଲା। ପୁରା ଗଛ ହେଇଛି, ମଝିରେ ଆମେ ଯାଉଛୁ ଡରି ଡରି, କାହିଁକିନା ଘାଟି ଆମେ କେଉଁଠି ବାଙ୍କ ପଡ଼ିବ କ'ଣ ପଡ଼ିବ ଜଣା ନାହିଁ। ଶ୍ରୀତମ କହୁଛି, ଭାଇ ଧୀରେ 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 ଚଲା। ତଥାପି ଆମେ ଲାଗିପାତି ଗାଡ଼ିଟାକୁ କୁନ୍ଥେଇ ମୁନ୍ଥେଇକି ନେଇକି ପଳେଇ ଆସିଛେ। ପହଞ୍ଚିଲେ ପୁରା ଅଲଗା ପ୍ରକାର ଏନ୍ଜୟମେଣ୍ଟ ହେଲା। କୁହନ୍ତିନି ଲଙ୍ଗ୍ ଡ୍ରାଇଭ୍ ଯିବାର ଏନ୍ଜୟମେଣ୍ଟ, ଏଗୁଡ଼ା ଗୋଟେ ଗୋଟେ ଏନ୍ଜୟମେଣ୍ଟ। ଆପଣ ଆସିବେ, ଆମେ ପୁରା ଉପରେ ପହଞ୍ଚିଲା ପରେ ଶ୍ରୀତମ କହିଲା, ଭାଇ ଷ୍ଟାର୍ଟ ଅଫ୍ କରିଦେ, ତ ପଳେଇବା ତଳକୁ ଓହ୍ଲେଇକି। ଆଉ ଷ୍ଟାର୍ଟ ଅଫ୍ କରିଦେଇକି ଆମେ 3 କିଲୋମିଟର ଖଣ୍ଡେ ହେବ ଆମେ ଆସିକି ପହଞ୍ଚିଲେ ତଳେ। ଏଇଠି ଗୋଟେ ପୋଲ ପାଖରେ ଆମେ ଉଠଉଛେ ଫଟୋ ଫଟୋ।
ନା ନା, ଆହୁରି 1 କିଲୋମିଟର ପଳେଇ ଯାଇଥାନ୍ତା ଯେ କୁଆଡ଼େ ଆଣିବା।
ପଳେଇଥାନ୍ତା ଯେତିକି ସ୍ପିଡ଼ ଥିଲା।
କିଛି ଗୋଟେ ମାର୍କେଟ ଆଗରେ ଅଛି, ସେ ମାର୍କେଟ ପାଖକୁ ଆମେ ଯିବା।
ଦେଖିଲେ ଜଣା ପଡ଼ିବ।
ଗଲା ପରେ ସେ ଟିକେ ଠିଆ ହେବା, ବହୁତ ସମୟ ଗାଡ଼ି ଫାଡ଼ି ଚାଲିଲାଣି, ଟିକେ ରିଲାକ୍ସ ହେବା, ତାପରେ ଆମେ ପୁଣି ବାହାରିବା କେଉଁଝର।
ସେଟା ହଉଛି
ଏଟା ତାର କିସ ହଉଛୁ ନାହିଁ, ମୁଁ ଜାଣି ନାହିଁ ରେ।
ଖଗ ଘରକୁ ଭିତରେ ପଟେ ଦେଇକି ପଳେଇବା କି?
ଫାଇନାଲି ଆମେ ସେ ଘାଟି ତ ଘାଟି, ପୁରା ବଡ଼ ବଡ଼ ଘାଟି ପାରେଇକି ପୁଲ ପାଖରେ ଠିଆ ହେଇକି ଫଟୋ ଉଠେଇବା।
ସେଲ୍ଫି ଉଠେ ପରେ ଦେ। ଦେ ଦେ ଦେ। ସେଲ୍ଫି ଉଠେଇ ଦଉଛି ଦେ ମୁଁ।